ପରିବାର ଲୋକଙ୍କୁ ପଚରା ଉଚୁରା ସରିଲା। ଆସନ୍ତାକାଲି ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମ୍‌ବ୍ରାଞ୍ଚ ଯାଇ ପହଞ୍ଚିଛି ଗାଁରେ। ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟି ପଚରା ଉଚୁରା କରିଛି କ୍ରାଇମ୍‌ବ୍ରାଞ୍ଚ। ରେକର୍ଡ ହୋଇଛି ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ଭାଇଙ୍କ ବୟାନ। ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀଙ୍କ ପାଳି। ତାଙ୍କୁ ଜେରା କରିବା ପାଇଁ କପ୍ତିପଦା ଯିବ କ୍ରାଇମ୍‌ବ୍ରାଞ୍ଚ। ସେପଟେ କ୍ରାଇମ୍‌ବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଏସିଏଫ୍ଙ୍କ ମୃତ୍ୟୁ ଉପରୁ ପରଦା ହଟିବ।
ଦୁର୍ଘଟଣା ନା ଷଡ଼ଯନ୍ତ୍ର? କେମିତି ହେଲା ମୃତ୍ୟୁ? କେମିତି ଜଳିଗଲେ ପାରଳାଖେମୁଣ୍ଡି ଏସିଏଫ୍? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବାଲେଶ୍ୱର ଖଇରା ଯାଇ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ବାହାଘର କେବେ ହୋଇଥିଲା? ବାହାଘର ପରେ କେମିତି ଥିଲା ପୁଅ ଓ ବୋହୂଙ୍କ ମଧ୍ୟରେ ସମ୍ପର୍କ? ସୌମ୍ୟ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ କିଛି ମନମାଳିନ୍ୟ ହୋଇଥିଲା କି? ସୌମ୍ୟଙ୍କ ମୃତ୍ୟୁ ପାଇଁ କାହିଁକି ବିଦ୍ୟାଭାରତୀଙ୍କୁ ସନ୍ଦେହ କରୁଛନ୍ତି ପରିବାର? ଏମିତି ଟିକନିକ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ବାପା ଓ ପରେ ମା, ମାମୁଁ ଏବଂ ଭାଇ, ଏମିତି ଜଣ ଜଣ କରି ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍।
ବୋଉ ବି କୁହେ ଭଲ, ପୁଅ ବି କୁହେ ଭଲ, ଆଉ ମୁଁ ବି ବଜ୍ର ପରିଧାନ କାହିଁ ଭଲ ମନ୍ଦ ସିଏ ବି କୁହେ। ଆଉ ତେଣୁ ଜଣେ 95 ଭାଗ ପୋଡ଼ିଗଲା, ବୋଉ ସେଠି କ'ଣ କରୁଥିଲା? କାହିଁକି ତାଙ୍କୁ ବଞ୍ଚେଇ ପାରିଲାନି? 95 ଭାଗ ପୋଡ଼ିଯିବା ପର୍ଯ୍ୟନ୍ତ ଇଏ ରହିକି କ'ଣ କରୁଥିଲା? ତେଣୁ ସନ୍ଦେହ ଏଇଟା ପୁରା ଅଛି। ତେଣୁ ସେଇଥିପାଇଁ ବୋଉ ନାଁ ଦିଆହେଲା।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ଭଳିଆ କଥା ଆମକୁ ଷ୍ଟେଟମେଣ୍ଟ ଦେଲେ, କଥାବାର୍ତ୍ତା କଲେ, ଆମେ ଭାବୁଛୁ ନ୍ୟାୟ ମିଳିବ। ତାଙ୍କୁ ମଧ୍ୟ ଆମେ ଆହୁରି ମାସେ ସମୟ ଦେବୁ। ଏଇ ମାସେ ଭିତରେ ସେଇ ତାଙ୍କର ଯଦି ଷ୍ଟେଟମେଣ୍ଟ ଠିକ୍ ଥାଏ, ଆଣିକି କାଗଜପତ୍ର ଆମ ପାଖରେ ପହଞ୍ଚେଇ ପାଇଲେ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ନଚେତ ଆମେ ମଧ୍ୟ ହାଇକୋର୍ଟରେ ମଧ୍ୟ ଅପିଲ କରିବୁ ୟା ପରେ।
ପରିବାର ଲୋକଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ଗୁରୁବାର ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ 2 ଜଣ ମହିଳା ଅଧିକାରୀ ରହିବେ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ପରିବାର ଲୋକଙ୍କ ପଚରାଉଚରା ପରେ ଯେଉଁ ତଥ୍ୟ ମିଳିଛି ତାହାରି ଆଧାରରେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ। ସମସ୍ତ ଡକୁମେଣ୍ଟ ଯାଞ୍ଚ ସହ ସିଡିଆର୍ ଆନାଲିସିସ୍ କରାଯାଉଛି। ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ ବୋଲି କହିଛି କ୍ରାଇମବ୍ରାଞ୍ଚ।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେନ୍ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ। କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି। ଶୁଣନ୍ତୁ, ସେ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ ଏନି ଡେଭଲପମେଣ୍ଟ ଆମର ପିଆଇଓ ସହିତ ଆପଣ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ
ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମେତ ଏପର୍ଯ୍ୟନ୍ତ 14 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍। ତଥାପି ଖୋଲୁନି ରହସ୍ୟ। ଏବେ ସମସ୍ତଙ୍କ ନଜର ବିଦ୍ୟାଭାରତୀଙ୍କ ଉପରେ, କାରଣ ଘଟଣା ଦିନ କେବଳ ବିଦ୍ୟାଭାରତୀ ହିଁ ଥିଲେ ସୌମ୍ୟଙ୍କ ସାଥିରେ। ସିଏ ହିଁ କହିପାରିବେ କେମିତି ଜଳିଗଲେ ସ୍ୱାମୀ ସୌମ୍ୟରଞ୍ଜନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।